ତ ଗାଇସ୍, ଫାଇନାଲି ଆଜି ଆମେ ପଳେଇ ଆସିଛୁ ଅଣ୍ଡରଗ୍ରାଉଣ୍ଡ ଘରକୁ, ଯାହାକି ଜଙ୍ଗଲ ମଝିରେ ଥିବା ସେ ଘରଟାକୁ। ନା କ'ଣ କହୁଛୁ ଭାଇମାନେ?
ହଁ।
ତ ଭାଇ, ଡର ତ ଲାଗିବ। ଆଉ ଆଜି ଏ ସୁନସାନ ଜଙ୍ଗଲ ମଝିରେ ଥିବା ଏ ଅଣ୍ଡରଗ୍ରାଉଣ୍ଡ ଘରେ ଆଜି ଆମେ ବିତେଇବୁ ନାଇଟ୍ର 12 ଘଣ୍ଟା। ରହିବା ନା?
ରହିବା।
ରହିବା। ତ ଭାଇ, ବେଶୀ ପାଟି କରବା ନାହିଁ, ହେଲା? ତ ପୁରା ସୁନସାନ ଜାଗା ଏଟା ପୁରା ଦେଖିପାରୁଥିବ, ଚାରିପଟେ ପୁରା ଜଙ୍ଗଲ, ଏପଟେ ବି ଆଉ ଏପଟେ ବି ପୁରା। ଆଉ ଆମେ ସବୁ କିଛି ସାମାନ ନେଇକି ପଳେଇ ଆସିଛୁ, ଯାହାକି ଦେଖିପାରୁଥିବ। ଆଉ ଏଇ ଘରେ ଆଜି ଆମେ ବିତେଇବୁ ପୁରା 12 ଘଣ୍ଟା। ଭାଇ, ଯାହା ବି କୁହ, ମୋତେ ତ ଡର ଲାଗୁଛି। କ'ଣ ପାଇଁ ନା ପୁରା ସୁନସାନ ଜାଗା ଭାଇ, ଯାହା ବି କୁହ। ରହିପାରବା ନା ଭାଇ? ରହିପାରବା?
ହଁ, ରହିବା।
ରହିବା। ହଁ, ଟେନସନ୍ ଦିଅନି। ଯେଉଁମାନେ ନୂଆ ଅଛ ଚ୍ୟାନେଲରେ, ସମସ୍ତେ ସବସ୍କ୍ରାଇବ୍ କରିବାକୁ ଭୁଲନି। ଷ୍ଟାର୍ଟ କରିବା, ଚାଲ ଯିବା। ଆଉ ସବେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ହେଲା? ଚାଲ।
ଏହି ଭିଡ଼ିଓରେ ଯାହା ବି ଦେଖିଲ, ଘରେ କିମ୍ବା ବାହାରେ କରିବାକୁ ଚେଷ୍ଟା କରିବ ନାହିଁ।
ତ ଗାଇସ୍, ବର୍ତ୍ତମାନ ଭିତରକୁ ଯିବା ଆଉ ଏଇ ସାମାନ ଗୁଡ଼ା ସବୁ ରଖିବା। ଆସ। ତ ଭାଇ, ଏଇଟା ପୁରା ଅଣ୍ଡରଗ୍ରାଉଣ୍ଡ ଘର, ଦେଖିପାରୁଥିବ, ଉପରେ ପୁରା ମାଟି, ପୁରା ପାଉଚରେ ଉଠିବ ଆରାମ ଦେଖି ଆସ। ଚାଲ, ଚାଲ, ଚାଲ। ତ ଗାଇସ୍, ଫାଇନାଲି ଘରେ ଆମେ ସବୁ କିଛି ଯୋଗାଡ଼ କରିଦେଲୁ, ଯେଉଁକି ସମେଇକି ସବୁ କିଛି ରଖିଦେଲୁ। ଆଉ ପୁରା ସୁନସାନ ଭାଇ, ମୁଁ ଏକୁଟିଆ ଭାଇ ବାହାରେ ଅଛି, ଦେଖିପାରୁଥିବ ପୁରା ସୁନସାନ, କେହି ବି ନାହିଁ ଏ ଜାଗାରେ, ପୁରା ଚାରି ସାଇଡ଼୍ ଜଙ୍ଗଲ। ଆଉ ଏଇଟା ହେଉଛି ଆମ ଅଣ୍ଡରଗ୍ରାଉଣ୍ଡ ହାଉସ୍, ଯାହାକି ଦେଖିପାରୁଥିବ। ତ ମାଟି ଗୋଟେ ଟିକେ ଦବିଗଲା, ହାଲକା ମାଟି ତ ପକେଇଛୁ, ଦେଖିପାରୁଥିବ। ଆଉ ଭାଇମାନେ ସବୁ ଭିତରେ ଶୋଇଲେଣି। ଆଜି ତ ଭାଇ ବେଶୀ ବଜେଟ୍ ନାହିଁ, ତ ସେଥିପାଇଁ ଆମେ ଖିଚଡ଼ି ବନେଇବୁ। ତ ଚାଉଳ ଆଉ ବେଲାତି ଖିଚଡ଼ି, ନା କ'ଣ କହୁଛ?
ହଁ।
ଗରମ ତ ଟିକେ ଲାଗୁଛି ନା ଭାଇ? ବାସ୍, ଗରମ ତ ଲାଗୁଛି ଗାଇସ୍, ଯାହା ବି କୁହ। ଆଉ ଟିକେ ଏଠି ନୁଇତେ ପଡ଼ିବ, ଆଗରୁ ବି କହିଥିଲି, କ'ଣ ପାଇଁ ନା ଏଠି ଟିକେ ଛୋଟିଆ ବନେଇଦେଲୁ। ତ ଖାଇବା ବନେଇବା, ଏ ଗୋଟେ କାମ କର, ବୁଝିଲ ନା, ଇନା ଆଗ ଖାଇବା ବନେଇ ଦଉ, ତାପରେ ଯାହା ହବ ହବ, ନା କ'ଣ କହୁଛ? ତ ଗାଇସ୍, ଏବେ ବନେଇବା ଖାଇବା, ଚାଲ। ତ ବର୍ତ୍ତମାନ ଯିବା ୟା କାଠ ଆଣତେ। ତ ଚାଲ, କାଠ ଆଣତେ ଯିବା, ସେପଟେ ଯିବା, ସେଇପଟେ। ଗଲା କ'ଣ ହଉଛି ବେ? ଦେଖି ପାଇତେ ନାଇଁ ନା? ହେଁ? ବନେଇବା ଗୋଟେ ସ୍ପେଶାଲ କ'ଣ ବେ? ସ୍ପେଶାଲ କ'ଣ ବନେଇବା ଆଜି? ହଁ, ଆଜି ସ୍ପେଶାଲ ଖିଚଡ଼ି ହେବ ଆଉ କ'ଣ, ସାଧା ଖିଚଡ଼ି, ବେଶୀ ନାହିଁ, ବେଲାତି ଖିଚଡ଼ି। ଖାଇଛ ନା? ଯେଉଁମାନେ ଖାଇଛ କମେଣ୍ଟ କରିକି ଜଣାଅ, ହେଲା? ବେଲାତି ଖିଚଡ଼ି। ନା ନା ନା, ପିଆଜ ନା।
ତ ଗାଇସ୍, ଫାଇନାଲି ଖାଇବା ରେଡ଼ି ହେଇଯାଇଛି, ଦେଖ ଦେଖ। ତ ଗାଇସ୍, ପୁରା ବଢ଼ିଆ ଆମ ବେଲାତି ଖିଚଡ଼ି ପୁରା ରେଡ଼ି। ତ ଦେଖିପାରୁଥିବ, ପୁରା ବଢ଼ିଆ ହେଇଛି ନା ଭାଇ?
ପୁରା।
ଆଉ କମେଣ୍ଟରେ ଜଣାଅ କିପରି ହେଇଛି ହେଲା। ବଢ଼ିଆ ହେଇଛି।
ଖାଇଥିବ ଯଦି କମେଣ୍ଟ ଟିକେ କହିବ।
ବେଲାତି ଖିଚଡ଼ି କିଏ କିଏ ଖାଇଥିବ ସମସ୍ତେ କମେଣ୍ଟରେ ଜଣେଇବେ ଯେ। ବାସ୍, ଆଉ ଟିକେ ହେଇଯିବ। ମୁହଁରୁ ପାଣି ପଡ଼ୁଛି, ପଡ଼ୁଛି ନା ନାଇଁ?
ହଁ, ପଡୁଛି।
ହଁ, ପଡ଼ୁଛି। ଆଉ ଖାଇବା ନା?
ଖାଇବା।
ତ ଟାଇମ୍ ଆମର ହେଇଯାଇଛି ବର୍ତ୍ତମାନ 9ଟା। ତ ଆସିକି ଆମକୁ ନିହାତି 3 ଘଣ୍ଟା ହେଇଗଲା ନା? ଆଉ ନିଆଁ ତ ସେଗା ଶଳା କାଠ ବି ପୁରା ଉଦା ଅଛି, ବର୍ଷା ହେଇଥିଲା ନା ସକାଳେ, ସେଥିପାଇଁ କାଠ ବି ଟିକେ ଉଦା ଅଛି। ତ ଆରାମସେ ଜଳଉଛୁ ଆଉ କ'ଣ। ହଉ ବିଶୁ ଭାଇ, ଦିଅ ଦିଅ, ବାଡ଼ ଦିଅ। ହଁ, ସେ ବଡ଼ ଥାଳିରେ ବାଡ଼ ନା। ତ ଗାଇସ୍, ଦେଖିପାରୁଥିବ, ପୁରା ସ୍ପେଶାଲ ଆମର ବଢ଼ିଆ ବନେଇଛୁ। ତ କିଏ କାରିଗର ବି ସମସ୍ତେ। ତ ବର୍ତ୍ତମାନ ଆମେ ଖାଇଦଉ, ଆଉ ଖାଇଲା ବେଳେ ତ ଭିଡ଼ିଓ ହେବନି ଭାଇ, ଖାଇବାରେ ବିଜି ରହିବୁ। ତ ଖାଇଦଉ, ତାପରେ ଯାହା ହବ ହେଲା। ଚାଲ। ତ ଗାଇସ୍, ଫାଇନାଲି କିଏ କିଏ ଆସିଛନ୍ତି ଦେଖିବ। ତ ଗାଇସ୍, ଦେଖିପାରୁଥିବ, ଏଗା ସବୁ ଆମ ଭାଇମାନେ ପଳେଇ ଆସିଛନ୍ତି, ସେଟା ବି ନାଇଟ୍ରେ ନା କ'ଣ କହୁଛୁ କନି ଭାଇ? ବଢ଼ିଆ ମଜା କରବା ତ?
ପୁରା ଏନ୍ଜୟ।
ପୁରା ଏନ୍ଜୟ ନା, ସେଟା ବି ଜଙ୍ଗଲରେ ନା କ'ଣ କହୁଛ? ତ ଆଜି ଅଣ୍ଡରଗ୍ରାଉଣ୍ଡରେ ଆମେ ଏ ଭାଇମାନଙ୍କ ସହ ଆଜି ଆମେ ବିତେଇବୁ ପୁରା 12 ଘଣ୍ଟା, ସେଟା ବି ନାଇଟ୍ରେ। ଭାଇମାନେ ହାଫ୍ ଟାଇମ୍ରେ ପଳେଇ ଆସିଛନ୍ତି, ହେଲେ କମ୍ପ୍ଲିଟ୍ କରିବା ତ?
କରିବା, କରିବା, କରିବା।
ବାସ୍।
ଆମେ ଏଇନା ଆସିନୁ ମାନେ କରିବା ହେଲା।
ବାସ୍, ଜଙ୍ଗଲ ବୁଲବା, ଏ ଜଙ୍ଗଲକୁ ବୁଲିବା।
ହଁ, ଏଇଠି ବୁଲିବା, ଏଇ
ଚାରି ପାଖ ନାଇଁ, ଚାରି ପାଖ।
ହଉ, ଯାହା ବି ହଉ, ଏ ଜଙ୍ଗଲରେ ଟିକେ ବୁଲବା ଆଜି ହେଲା। କର୍ଣ୍ଣ ଭାଇ, ତୁମେ ଆଗାଇବ ହେଲା।
ମୁଁ ଆଗେଇ।
ହଁ, ଚାଲ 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 ଚାଲ, ଯିବା, ଚାଲ ଚାଲ।
ଚାଲ ଚାଲ ଚାଲ।
ତ ଗାଇସ୍, ଫାଇନାଲି ମଜା ଲାଗୁଛି ଏ ଜଙ୍ଗଲଟା। ଜଙ୍ଗଲଟା ମଜା ଲାଗୁଛି ନା? ସେଟା ବି ନାଇଟ୍ରେ। କେତେଟା ବେଳେ ଭାଇ? 2:30, 2:30ରେ ପହଞ୍ଚିଲେ ଭାଇମାନେ। ତ ବର୍ତ୍ତମାନ ଏ ନାଇଟ୍ରେ ଆଜି ଆମେ ବୁଲୁଛୁ। ଚାଲ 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 ଚାଲ, ମଜା କର। ଏପଟେ ଯିବା କଣ ଭାଇ? ଏପଟେ ଯିବା।
କଣ ହେଲା, କଣ ହେଲା? ଗଲା ଭାଇ। ଓହୋ।
ଦେଖିନେ ଚାଲବ ନା ଆଉ। ତ ଗାଇସ୍, କେବେ ଜଙ୍ଗଲରେ ଏପରି କିଏ ବୁଲିଛ, ସମସ୍ତେ କମେଣ୍ଟ କରିକି ଜଣେଇବ। ଜଣେଇବ ନା?
ଜଣେଇବ ଭାଇ, ନିହାତି ଜଣେଇବ।
ତ କ'ଣ ହେଲା କେଜାଣି, ଆଜି ଆମେ 2:30 ରାତିରେ ଏ ଭୟଙ୍କର ଜାଗାରେ ବୁଲୁଛୁ, ସେଟା ବି ମାନେ ଗ୍ୟାଙ୍ଗ ଟିମ୍। ମଜା ଲାଗିବ।
ମୁଇଁ ଡରେଇଲି। ଡରେଇଲେ ଯାଇକିନା ମଜା।
ହଁ।
ନାଇଁ ଡରେଇଲେ ମଜା ନାହିଁ।
ସେଟାକୁ ମାର ବେ, ମାର ବେ, ମାର। ଏଇ ଓ ଭାଇମାନେ, ତ ଗାଇସ୍, ବର୍ତ୍ତମାନ ବହୁତ ରାତି, ତ ବୁଲୁଛୁ। ମଜା ଲାଗୁଛି ନା ଭାଇ?
ହଁ, ମଜା ତ ଲାଗୁଛି।
ମଜାଟା ସଜା ନାଇଁ ହେଇଯାଉ ହେଲା। ଓଏ ଭାଇମାନେ, ଜଲ୍ଦି ଆସ। ତ ଗାଇସ୍, ଫାଇନାଲି ଭାଇମାନେ ପଳେଇ ଆସିଛନ୍ତି। ଚାଲ ଚାଲ, ସେପଟେ ଯିବା, ସେପଟେ।
ସେ ଦୌଡ଼ିବ ନାହିଁ ଭାଇ, ବହୁତ ଦୌଡ଼ୁଛି।
ତ ବର୍ତ୍ତମାନ ଆମର ଘୁଙ୍ଗୁରୁ ଭାଇ ଅଛନ୍ତି, ତ ତାଙ୍କ ନାଁ ଟିକେ ଅପଡେଟ୍ କରିଦେଲୁ ଆମେ ଘୁଙ୍ଗୁରୁ ଭାଇ। ତ ସମସ୍ତେ କମେଣ୍ଟରେ ଜଣାଇବ କିପରି ହେଇଛି। ଚାଲ ଚାଲ ଚାଲ।
ତାଙ୍କୁ ନାଁ ଦେଲେ ସେମାନଙ୍କୁ ବି ତାଙ୍କ
ନାଇଁ ନାଇଁ ନାଇଁ, ଆମର
ନାଁ ବି ହଉଛି।
କିଛି ନାହିଁ, କିଛି ନାହିଁ, ଏ ପିଲା।
କର୍ଣ୍ଣ ଭାଇ ଡରେଇ ଦଉଛି ଭାଇ। ଡରେଇ ଦଉଛି। ଦେଖୁଛ ନା, ଡରେଇ ଦଉଛି କର୍ଣ୍ଣ ଭାଇ। କେତେ ଲାଗିଲା ଦେଖ ତ। କିଛି ନାହିଁ ଭାଇ, ସେଠି। କର୍ଣ୍ଣ ଭାଇ ଡରେଇ ଦଉଛି ଭାଇ, ମୁଁ ତ ଡରି ଯାଇଥିଲି ଭାଇ।
ମାଟି କୁଡ଼ା ହେଇଛି ନା?
ହଁ।
କ'ଣ ହେଲା?
କର୍ଣ୍ଣ ଭାଇ ଡରେଇ ଦଉଛି।
ଆଉ ଆଗକୁ ଯିବା।
ଭାଇ।
ତ ଗାଇସ୍, କ'ଣ ହେଲା କର୍ଣ୍ଣ ଭାଇ?
ଖାଇବା ତ ମନ୍ତ୍ର ଅଛି କର୍ଣ୍ଣ ଭାଇ।
ଖାଇବା ଖାଇବା ତ ଭାଇ ସାହେବ, ନିଦ ବି ଆସୁଛି, ହେଲେ କ'ଣ କରିବୁ? ଆଉ ତୁମେ ଖାଇବ? ହଉ, ଖାଅ ଯାଅ। ତ ଘରଟା ତ ବଢ଼ିଆ ଅଛି, ତଳେ ହଲ୍, ଉପରେ ମାଟି। ତ ଏ ଘରେ ଆଉ କ'ଣ ଚ୍ୟାଲେଞ୍ଜ କରିବୁ, ସମସ୍ତେ କମେଣ୍ଟ କରିକି ରଖିଦିଅ। ଆଉ ନେକ୍ସଟ ଚ୍ୟାଲେଞ୍ଜ କ'ଣ କରିବୁ, ସେ ବି କମେଣ୍ଟ କରିକି ରଖିଦିଅ। ଆଉ କ'ଣ କହିବି ଭାଇ, କୁହ। ଟିକେ ରେଷ୍ଟ କରିବା। ଆଉ ଦୌଡ଼ା ବୁଲା କଲୁ, ବହୁତ ମଜା କଲୁ ଆଉ ମଜା ଲାଗୁଛି।
ତ କେମିତି ଲାଗୁଛି?
ମଜା ଲାଗୁଛି କି ମଜା ଲାଗୁଛି କି?
ଜଣେଇବ। ମଜା ଲାଗୁଛି। ତମକୁ ବି ମଜା ଲାଗୁଥିବ, ସେଇଥିପାଇଁ ଲାଇକ୍ ଦେବ, କମେଣ୍ଟ ମାରିକି ରଖିଥିବ।
ହଉ, କମେଣ୍ଟ ମାରିକି ରଖିଥିବେ। ତ ଗୁଡ୍ ମର୍ଣ୍ଣିଂ ଗାଇସ୍, ଫାଇନାଲି ଆମେ କମ୍ପ୍ଲିଟ୍ କରିଦେବୁ ଆଉ 2-3 ଘଣ୍ଟାରେ। ତ ବର୍ତ୍ତମାନ ଆମର ଟାଇମ୍ ଅଛି 5:30 ହେଇଯିବ। ସେତେବେଳେ ମୁଁ ଉଠିଥିଲି, ହେଲେ ବସିଥିଲି ବହୁତ ଡେରି। ଫାଇନାଲି 5:30 ହେଇଯିବ, ପୁରା ସକାଳ ହେଇସାରିଛି। ଦେଖିପାରୁଥିବ ଚାରିପଟେ ପୁରା ଜଙ୍ଗଲ। ତ ଏଇ ଅଣ୍ଡରଗ୍ରାଉଣ୍ଡ ଘରେ ଆମେ ବିତେଇଲୁ ପୁରା 12 ଘଣ୍ଟା। ଚ୍ୟାଲେଞ୍ଜ ଆଉ କେତେ 2-3 ଘଣ୍ଟାରେ କମ୍ପ୍ଲିଟ୍ ହେଇଯିବ। ଆଉ ବାକି ପିଲାମାନେ ତ ରାତିରେ ହିଁ ପଳେଇଲେ। ରାତିରେ କହିଲେ ସେ 3ଟା 4ଟା ଭିତରେ ସବୁ ପିଲା ପଳେଇଲେ। ମୁଁ, ଶଙ୍କର ଭାଇ ଆଉ ଅବିନାଶ ଭାଇ ଏ ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିଦେଲୁ। ଦେଖେଇ ଦେଉଛି, ଚାଲ। ସେମାନେ ଶୋଇଛନ୍ତି। ଓ ଅବିନାଶ ଭାଇ, ଓ ଶଙ୍କର, ଆଉ ଶୋଇଛନ୍ତି ଭାଇ। ତ ଫାଇନାଲି ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିଦେଲୁ। ତ ଆଉ 2-3 ଘଣ୍ଟାରେ କମ୍ପ୍ଲିଟ୍ ହେଇଯିବ ଭାଇ ଚ୍ୟାଲେଞ୍ଜ, ମଜା ଲାଗିବ। ତ ଗାଇସ୍, ଫାଇନାଲି ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ହେଲା ନା ଶଙ୍କର ଭାଇ? ତ ଫାଇନାଲି ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଲା। ତ ବହୁତ ଡେରି ରହିଲୁ। ଆଉ ବାକି ପିଲାକ ତ ରାତିରେ ପଳେଇଲେ, ସେଇ 3ଟା 3:30 ଭିତରେ ପଳେଇଲେ ସବୁ ଭାଇମାନେ। ଆମେ ତିନି ଜଣ ରହିଗଲୁ, ଆମର ଅବିନାଶ ଭାଇ ଆଉ ଶଙ୍କର ଭାଇ ଆଉ ମୁଁ ରହିଗଲି। ଫାଇନାଲି ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିଦେଲୁ। ତ ମଜା ଲାଗିଲା ନା ଭାଇମାନେ? ମଜା ଲାଗିଲା। ଆଉ ଆର ଭାଇମାନେ ବି ଆସିଥିଲେ, ସମସ୍ତେ ମଜା କଲେ ଆଉ ବଢ଼ିଆ ଲାଗିଲା। ତ ଏ ଘରେ ଆଉ କ'ଣ ଚ୍ୟାଲେଞ୍ଜ କରିବୁ, ସମସ୍ତେ କମେଣ୍ଟ କରିକି ଜଣେଇ ଦିଅ। ଆଉ ନେକ୍ସଟ ଚ୍ୟାଲେଞ୍ଜ କ'ଣ କରିବୁ, ସେ ବି ଗୋଟେ କମେଣ୍ଟ କରିକି ଜଣେଇ ଦିଅ। ଆଉ ଯେଉଁମାନେ ନୂଆ ଅଛ ଚ୍ୟାନେଲ୍, ସମସ୍ତେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଉ ସମସ୍ତେ ଗୋଟେ କ'ଣ କରିବେ, ଲାଇକ୍ କରିଦେବ। ଜୟ ଜଗନ୍ନାଥ। ଏପରି କିଛି ଏଣ୍ଟରଟେନମେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲ୍ ଯୋଡ଼ି ହେଇଥାନ୍ତୁ, ହେଲା।